ତରଭା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଚାଷୀମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତରଭା ତହସିଲଦାରଙ୍କ ମାଧ୍ୟମରେ 9 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଳସେଚନ ସୁବିଧା ନଥିବା ଜମିକୁ ଚିହ୍ନଟ କରି ମରୁଡ଼ି ଘୋଷଣା କରିବା ତଥା ଇନ୍ସୁରାନ୍ସ ବ୍ୟବସ୍ଥା କରିବା, ଧାନର ବିକ୍ରୟ ଉପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବୋନସ ଏକକାଳୀନ ପ୍ରଦାନ କରିବା, କୃଷି ଶ୍ରମିକ ବୋର୍ଡ ଗଠନ କରିବା, ପ୍ରତ୍ୟେକ ଜମିକୁ ଗୋଟିଏ ଫସଲ ପାଇଁ ଜଳସେଚନର ସୁବିଧା, ପଣ୍ଡକିମାଲ ଓ ଗୋହିରା ଘାଟରେ ଥିବା ମେଘା ଜଳସେଚନ 2.5 by 5 hectare ଜମିକୁ ଚେକ୍ କରି ଆଉଟଲେଟ୍ ଦେବା ତଥା ପାଣି ଥିବା ସ୍ଥାନରେ ଇନଟେକ୍ ଓ ୱେଲ୍ କରିବା, ବ୍ଲକ ସ୍ତରରେ ଏକ ଶୀତଳ ଭଣ୍ଡାର ଆବଶ୍ୟକ, ନିବୃତ୍ତି ଜୋର କେନାଲରେ ଲୋୟର ସୁକତେଲ କେନାଲକୁ ସଂଯୋଗ କରୁଥିବା ଯୋଗୁଁ ଚାଷୀଙ୍କ ଜମିରେ ଥିବା ଗଭୀର ନଳକୂପକୁ ମାଗଣା ବିଜୁଳି ସଂଯୋଗ କରିବା ତଥା ଅଚଳ ହୋଇ ପଡ଼ି ରହିଛି ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ଆଦି ଉଲ୍ଲେଖ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନର ଶ୍ରୀଯୁକ୍ତ ବୈକୁଣ୍ଠ ଶତପଥୀ, ଶ୍ରୀଯୁକ୍ତ ଧରଣୀଧର ପାଢ଼ୀ, ଶ୍ରୀଯୁକ୍ତ ନରେନ୍ଦ୍ର ଆଚାର୍ଯ୍ୟ, ଶ୍ରୀଯୁକ୍ତ ପଦ୍ମଲୋଚନ ମିଶ୍ର, ଶ୍ରୀଯୁକ୍ତ ତ୍ରିପୁରାରୀ ପଣ୍ଡା, ଶ୍ରୀଯୁକ୍ତ ମାଗୁଣୀ ସାହୁ ସମେତ ବ୍ଲକ ଶତାଧିକ ଚାଷୀ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।